Jay Jagannath, welcome back to my channel friends. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଖୁବ୍ ଭଲ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଛୋଟ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆଜି ଟିକେ ପଖାଳ ଭାତ ବଳି ଯାଇଛି, ଭାବିଲି ପଖାଳ ଭାତଟାକୁ ଖାଇଦେବା। କିନ୍ତୁ ପଖାଳ ଭାତ ଗୋଟେ ଭଜାର ରେସିପି ନିହାତି ଦରକାର। ଆଳୁ ପୋଟଳ ଟିକେ ଭଜା କରିଦେବା, କାରଣ ମାର୍କେଟରେ ତ ପୋଟଳ ପୁରା ଆଭେଲେବୁଲ୍ ମିଳୁଛି। ମୁଁ ଟିକେ ଅଧିକ ପୋଟଳ ନେଇ ଆସିଥିଲି, ଭାବିଲି ଟିକେ ଭଜା କରିଦେବା, ଆଳୁ ଗୋଟେ ମିକ୍ସ କରିକି ପଖାଳ ଭାତ ପୁରା ଫୁଲ୍ ଜୋସ୍ରେ ପୁରା ଚଢ଼େଇଦେବା ଆଉ ଗୋଟେ କଷିକି ନିଦରେ ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ। ମୁଁ ଭାବିଲି ଯଦି ମୁଁ ନିଜେ ପଖାଳ ଭାତ ଆଉ ଆଳୁ ପୋଟଳ ଭଜା ଖାଇବି, ତାହେଲେ ସାଙ୍ଗମାନଙ୍କ ସହିତ କାହିଁ ସେୟାର ନ କରିବି? ତ ଫ୍ରେଣ୍ଡସ୍, ଅତି ଛୋଟ ଭିଡ଼ିଓଟେ, ଆଳୁ ପୋଟଳ ଭଜାର ରେସିପି ଆପଣମାନେ ଟିକେ ଦେଖିନେବେ, ଫୁଲ୍ ଟିକେ ୱାଚ୍ କରିବେ। ଛୋଟ ଭିଡ଼ିଓଟା ବେଶୀ ଟାଇମ୍ ଲାଗିବନି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିଦେବେ, ଯଦି ଭଲ ଲାଗିଲା ମୋ ଭିଡ଼ିଓକୁ ଟିକେ କ'ଣ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ଚିହ୍ନଟା ଟିକେ ଦବେଇ ଦେବେ, କାରଣ ନୋଟିଫିକେସନ୍ଟା ଆପଣ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଡେରି କରିବାନି, ଆଜି ଷ୍ଟାର୍ଟ କରିବା ମୁଁ କେମିତି ଆଳୁ ପୋଟଳ ଭଜା କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ପୋଟଳ ଆଉ ଆଳୁକୁ କାଟି ନେଇଛି ସରୁ ସରୁ କରିକି। ପୋଟଳ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କରିକି କାଟି ନେଇଛି। ତା ପାଇଁ ଗୋଟେ ପିଆଜ କାଟି ନେଇଛି। ମୁଁ ଗୋଟେ ବଡ଼ ପିଆଜଟେ କାଟି ନେଇଛି, ଆପଣ ଛୋଟ ପିଆଜ କାଟିଲେ ଦୁଇଟା କାଟିବେ। ଦୁଇଟା ଶୁଖିଲା ଲଙ୍କା, ସୋରିଷ ଦେଇଛି ଫୁଟେଇବା ପାଇଁ, ଆଉ ସରି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ କିଛି ସବଜି ମସଲା। ତ ଚାଲନ୍ତୁ, ଏବେ ଆମେ ଭଜା ଷ୍ଟାର୍ଟ କରିବା। ଏବେ ମୁଁ କଢ଼େଇ ବସାଇ ନେଇଛି। କଢ଼େଇରେ କିଛି ତେଲ ଦେଇଦେବା। ମୁଁ ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲ ବହୁତ ଭଲ ଲାଗେ। ଏବେ ତେଲ ଗରମ ହେଇଗଲାଣି, ଆମେ ସେଥିରେ କିଛି ସୋରିଷ ଫୁଟେଇବା। ଏବେ ସୋରିଷ ଫୁଟିଗଲାଣି, ଆମେ ଦୁଇଟା ଶୁଖିଲା ଲଙ୍କା ଦେଇଦେବା, ଗୋଟେ ପିଆଜ ଦେଇଦେବା। ତ ଫ୍ରେଣ୍ଡସ୍, ପିଆଜକୁ ଟିକେ ଅଳ୍ପ ଆମେ ଭାଜିବା। ଏବେ ପିଆଜ ଆମର ହେଇଗଲାଣି, ଦେଖିପାରୁଥିବେ। ଆଉ ବେଶୀ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବନି ଯେମିତି, ମାନେ ଆମେ ଭଜା କରିବା ନା, ମସଲା ତରକାରୀ କଲେ ଅଧିକ ଭାଜିବାକୁ ପଡ଼ିବ। ତ ତାପରେ ଆମେ ଯେଉଁ ଆଳୁ ପୋଟଳ କାଟିକି ରଖିଥିଲେ ତାକୁ ଦେଇଦେବା। ଆଳୁ ପୋଟଳ ଦେଲା ପରେ ଆମେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। 5ରୁ 7 ମିନିଟ୍ ଆମେ ତାକୁ କଭର୍ କରିକି ଲୋ ମିଡ଼ିୟମରେ ତାକୁ ସିଝିବା ପାଇଁ ଦେବା। ଏବେ ଆମର ଆଳୁ ପୋଟଳ ଅଧା ପୁରା ସିଝିଗଲାଣି, ମାନେ 80% ଭାଗ ସିଝିଗଲାଣି। ତାପରେ ଆମେ କିଛି ସବଜି ମସଲା ଦେବା। ଆଉ କିଛି ଲଙ୍କାଗୁଣ୍ଡ, ତାକୁ ଆମେ ଆଉ 2ରୁ 3 ମିନିଟ୍ କଭର୍ କରିକି ଛାଡ଼ିବା। ଏବେ ଚାଲନ୍ତୁ କଭର୍ କାଢ଼ିକି ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସୁନ୍ଦର ଦିଶୁଛି ଆମର ପୋଟଳ ଆଳୁ ଭଜା। ଏବେ ଆମର ପୋଟଳ ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ତାକୁ ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ପୋଟଳ ଆଳୁ ଭଜା। ବେସିକାଲି ତ ପଖାଳ ଭାତରେ ବେଶୀ ସ୍ୱାଦ ଲାଗେ ଖାଇବା ପାଇଁ। ତ ଏଥର ଆମର ପୋଟଳ ଆଳୁ ଭଜା ପୁରା ରେଡ଼ି ହେଇଗଲାଣି, ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଭଜା ଆମର ହେଇଗଲା। କେତେ ସୁନ୍ଦର ଭଜା ଦିଶୁଛି। କଲର୍ ଦେଖିବାକୁ ଯେମିତି, ଖାଇବାକୁ ବି ସେତିକି ଟେଷ୍ଟି। ତ ଫ୍ରେଣ୍ଡସ୍, ଆପଣ ବି ଏମିତି ପୋଟଳ ଆଳୁ ଭଜା ଥରେ କରିକି ଖାଆନ୍ତୁ, ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟିକି ସବୁବେଳେ ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ ଆଉ ଛୋଟ ଲଭଲି କମେଣ୍ଟଟେ ଦେବେ ଆଉ ସାଙ୍ଗମାନଙ୍କ ସହିତ ଯଦି ପାରିବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖାହେବା। ରହୁଛି, ବାଏ ବାଏ, ଟାଟା।